ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଶ୍ରୀମନ୍ନାରାୟଣ। ଆଶା କରୁଛେ ଆପଣମାନେ ମସ୍ତ ଥିବେ। ଦେଖନ୍ତୁ, ଏଇଟା ଗୋଟେ ମୁଇଁ ବି ଭିଡ଼ିଓଟା ନେଇକିନା ପଲେଇ ଆସିଲି ଆପଣମାନଙ୍କର ସାମ୍ନାରେ। ଆଜିର ଭିଡ଼ିଓ ବି ଆପଣମାନକେ ବହୁତ ସାରା ହେଲ୍ପଫୁଲ୍ ହେବା ବୋଲିକିନା ଆଶା କରୁଛେଁ, ଆଉ ନିଜର ଲାଇଫ୍ ବି ଚେଞ୍ଜ କରିପାରବା ବୋଲିକିନା ଆଶା କରୁଛେଁ। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ। ଭିଡ଼ିଓରେ କିଛି ଆପଣମାନେ ବହୁତ କିଛି, କିଛି କାଣା ବହୁତ କିଛି ଜାଣବାର୍ ଲାଗି ପାଇବେ, ଯେନ୍ଟା ଆପଣମାନଙ୍କର ଲାଇଫ୍ରେ କିଛି ନା କିଛି ଗୋଟେ ପଏଣ୍ଟ ହେଲେ ବି ଆପଣମାନକେ କାମ ଆସ୍ବା। ତ ଆଜିର ଭିଡ଼ିଓ ବି ଅଛେ ଷ୍ଟିଚିଂ ବିଷୟରେ, କିଛି ମୋଟିଭେସନାଲ୍ ଭିଡ଼ିଓ ଅଛେ, କିଛି ସିଲେଇର ଟିପ୍ସ, ଛୋଟ ଛୋଟ ଟିପ୍ସ ମାନେ ବି ଅଛେ, ଯେନ୍ଟା ଆପଣମାନକେ ସାହାଯ୍ୟ ହେବା ବୋଲିକିନା। ଆଉ ଦେଖୁନ୍, ଏଇଟା ମୁଇଁ ଝନକେ କହି, ଝନେ ମୋତେ କମେଣ୍ଟ କରିଥିଲେ, ତ ମୁଇଁ ତାଙ୍କେ କହିଥିଲି ମୁଇଁ ଭିଡ଼ିଓରେ କରିକିନା ଦେଖାବି। ଦେଖୁନ୍, ଏଇଟା ଭି ପଟି ଏ, ଭି ପଟିକେ କେନ୍ତା ପଲଟେଇକିନା କରସନ୍। ଦେଖୁନ୍, ଯେନ୍ମାନେ ନୂଆ ନୂଆ ସିଲେଇ କରୁଛନ୍ ତାହାକେ ଇ ଅସୁବିଧା ମାନେ ହଉଛେ ଯେ ଭି ପଟିକେ କେନ୍ତା ପଲଟେଇକିନା ଲଗାସନ୍। ଦେଖୁନ୍, ଇଟା କିନି ଯେନ୍ମାନେ ନୂଆ କରୁଥିସନ୍, କାଣା କରସନ୍ ନା, ସିଲଉଥିସନ୍ ବେଲେ ମାନେ ଫ୍ରଣ୍ଟ ଆଡ଼େ ଯେନ୍ ଦୁଇ ସାଇଡ଼୍ ଥିସି, ଆମେ ତ ବ୍ଲାଉଜଟା ଯେତେବେଲେ କାଟ୍ସୁଁ କେତେ ମାନେ କେତେ ପିସ୍ ହେସି, ପଛ୍ ଆଡ଼େ ଗୁଟେ ପିସ୍, ମାନେ ଗୁଟେ ପିସ୍ ରହେସି, ଆଉ ଆଗ୍ ଆଡ଼େ ମାନେ ସବୁ ଡବଲ୍ ଡବଲ୍ କରି 8 ପିସ୍, ହାତ 2 ପିସ୍, ତ 8, 9, 10, 11 ପିସ୍। ତାର୍ ପରେ ହୁକ୍ ବଟମ୍ ଲାଗି ଫେର୍ ହେନ୍ତା କରି 13-14 ପିସ୍ ଲାଗିଯିସି। ଫେର୍ ପାଇପିନ୍ ଲାଗି ବି ହେନ୍ତା କରି 14 ପିସ୍। କେତେ କପଡ଼ାକେ ନେଇକରି ଆମେ ଗୁଟେ ବ୍ଲାଉଜଟେ କରସୁଁ। ମାନେ ସିଲେଇରେ ବି ବହୁତ ମେହନତ ଅଛେ, ସିଲେଇ ଭି ସୋଜ୍ ହେନ୍ତା ନି ହେଇଯାଏ। ଦେଖୁନ୍, କେହି କେହି କହେସନ୍ ଯେ ସିଲେଇ ଥି ତ ସୂତା ଟିକେ ନ ଖାଲି ଲାଗ୍ସି ବୋଲିକିନା। ସୋଜ୍ ହ କାଣା, ହେଟା ଗୁଟେ ତ ସୂତା ରିଲ୍ ହେଲେ ତ ହେଲା, ଆଉ ଏଇଟା କେତେ ବେଲ୍ ଲାଗ୍ବା ଯେ ଏନ୍ତା କରୁଛ, ରେଟ୍ କରୁଛ ବୋଲିକିନା କହେସନ୍। ତ ଦେଖୁନ୍, ଫାର୍ଷ୍ଟ କଥା ହେଲା ସିଲେଇରେ ବହୁତ ସାରା ମେହନତ ଅଛେ। ଦେଖୁନ୍, ଯେତେବେଲେ ସମସ୍ତେ ଖାଇ ପିଇକିନା ରେଷ୍ଟ କରସନ୍ ବେଲେ ସେତ୍କି ବେଲେ ସେ ରେଷ୍ଟ କରବା ଟାଇମ୍ ଥି ହିଁ ଟେଲର୍ ମାନେ କାମ୍ କରସନ୍। ଆଉ ଗୁଟେ ଗୁଟେ ଟେଲର୍ ମାନେ ବିନା ଖାଇ ପିଇକିନା ବି କଷ୍ଟମର୍କେ କେନ୍ତା ଆମେ ଟାଇମ୍ ଥି ଦେମୁ ବୋଲିକିନା ସେମାନେ ବହୁତ ମେହନତ କରସନ୍। ତ ଦେଖୁନ୍, ଇନେ ପଛେ ଯିମା ଆମର୍ ମୋଟିଭେସନାଲ୍ ଆଡ଼କେ। ଇନେ ଆମେ ଫାର୍ଷ୍ଟ କଥା କହିଦଉଛେଁ, ଭି ପଟ୍ଟି କେନ୍ତା ଜଏଣ୍ଟ କରସନ୍ ଧ୍ୟାନ ଦେଇକିନା ଦେଖିଥିବେ। ଆଜିରଟା ମୁଇଁ କେନ୍ସି ଥି ପାଇପିନ୍ ନି ଲଗେ, ବିନା ପାଇପିନ୍ରେ ମୁଇଁ କେନ୍ତା ବନେଇଛେଁ ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କର ଲାଗି। ଏଇଟା ଭି ପଟ୍ଟିରେ ଯେନ୍ ଆମେ ଗୋଟେ କମର ବେଲ୍ଟ, ବେଲ୍ଟ କହେସି ମୁଇଁ ଏଟାକେ, ଯେନ୍ ଗୋଟେ ଲଗାସନ୍, ହେଟା କେନ୍ତା କଲେ ନି ଲାଗେ, ହେଟା ଆଜିର ଭିଡ଼ିଓରେ ଅଛି। ଆଉ ଭିଡ଼ିଓକେ ଭଲ୍ କରି ଧ୍ୟାନ ଦେଇକିନା ଦେଖିବେ। ଯେତେବେଲେ ବି ସିଲଉଛନ୍, ମାନେ ଫ୍ରଣ୍ଟ ସାଇଡ଼୍ ଯେନ୍ଟା ଉପରେ ରହେବା ସେ ସାଇଡ଼୍କେ ମଡ଼ାବେ, ଦୁହି ସାଇଡ଼୍, ରାଇଟ୍ ସାଇଡ଼୍ ଆଣ୍ଡ ମାନେ ଡେରି ବୁଝିନି ସାଇଡ଼୍, ଦୁହି ସାଇଡ଼୍ ମଡ଼େଇ ଦେବେ। ଇଦି ମୁହୁଁ ମୁହୁଁ କରିକିରି, ଇଦିଟା ଇଦି ସେଦିଟା ସେଦି ମୁହୁଁ କରିକିନା ମଡ଼େଇ ଦେବେ। ତାର୍ ଉପରେ ଯେନ୍ ଆମେ ଅସ୍ତର କାଟିଥିସୁଁ, ସେ ଅସ୍ତର କପଡ଼ାକେ ତାର୍ ଉପରେ ଦେବେ। ଆଉ ତାର୍ ପରେ ସିଲେଇକିନା ମଝିଥି ଫେର୍ ଆଉ ଥରେ ସିଲେଇ ଦେଇକିରି ସେଟାକେ ପଲଟି କରି ସିଲେଇ ଦେବେ। ଦେଖୁନ୍, ଧ୍ୟାନ ଦେଇକିନା ଏଇଟା ଦେଖୁନ୍, ମୁଇଁ ଭି ପଟିକେ କେନ୍ତା ସେ କରିଛେଁ ଆଜିର ଭିଡ଼ିଓରେ ଅଛେ। ତ ଇନେ ଆମେ କହୁଥିଲି ଯେ ଟେଲର୍ମାନଙ୍କର କଥା, ଯେ ଲୋକ୍ କହିଦେସନ୍ ଯେ ସିଲେଇଟା ବସିଥିଲେ ହେଇଯାଉଛେ କି ସୂତା ଟିକେ ଲାଗଲେ ହେଇଯାଉଛେ। ତ ହେନ୍ତା କଥା ନୁହେଁ। ହେନ୍ତା ସୂତା ଟିକେ ଥି ଯଦି ହେଇଯାଉଥିତା ବେଲେ ସମସ୍ତେ ସୂତା ଟିକେରେ ବି ସିଲେଇ କରି ପକାତେ। ସିଲେଇରେ ବି ବହୁତ ମେହନତ ଲାଗ୍ସି। ଦେଖୁନ୍, ଫାର୍ଷ୍ଟ କଥା ହେଲା ସିଲେଇ କରବା ଲାଗି ନିଜକେ ଗଣିତ ବି ଆସବାର୍ କଥା। ଇନେ ଗଣିତ ମାନେ ଗଣିତ ମେନ୍ ଭୂମିକା ନେଇଛେ ସିଲେଇଥି। ଯେନ୍ତାକି ଆମେ ଯେତେବେଲେ କପଡ଼ା କାଟୁଛୁଁ, ଫ୍ରଣ୍ଟ ସାଇଡ଼୍ ହଉ କି ମାନେ ପଛ୍ ଆଡ଼ର୍ ସାଇଡ଼୍, ବ୍ୟାକ୍ ସାଇଡ଼୍ ହଉ, ସେତେବେଲେ କାଣା ହଉଛେ, ଆମେ ଚାର୍ ଭାଗର୍ ଭାଗେ ଯଦି 34 ଆମେ କରୁଛୁଁ କି 30 ସାଇଜ୍ ବି ଆମେ କରୁଛୁଁ ହେଲେ ତାର୍ ଚାର୍ ଭାଗର୍ ଭାଗେ ହେନ୍ତା ପ୍ରାୟ ଟାଇମ୍ ଗଣିତ ଲାଗ୍ସି ସେନେ ଯେ ଏତ୍କି ମେଜରମେଣ୍ଟ ନେଇ ଲାଗ୍ବା। ଦେଖୁନ୍, ବ୍ଲାଉଜ୍ ଯଦି ଅଛେ 11, ଲମ୍ବ 11, ମୁଇଁ କେବେ ଆପଣମାନଙ୍କର ସାଙ୍ଗେ ସେୟାର କରବି ଭିଡ଼ିଓଟେ ଯେ ବ୍ଲାଉଜ୍ରେ କାଣା ଜରୁରୀ ଏ, କେନ୍ତା କାଟ୍ସନ୍, କେନ୍ତା ମାପ ନେସନ୍। ଆଗରୁ ପୁରୁଣା ଥି ଦେଇଛେଁ, ତ କେହି କେହି ନି ବି ଦେଖିଥିବେ। ଆଉ ମୋତେ କମେଣ୍ଟ ବି ଆସୁଛେ କଟିଂ ଭିଡ଼ିଓରେ ଦେବା ଲାଗି। ବହୁତ ବହେନ୍ ମାନେ, କବିତା ଡୁରା ବହେନ୍ ଅଛନ୍, ହେନ୍ତା ବହୁତ, ତାଙ୍କର୍ ନାଁ ମାନେ ତ ୟାଦ ନିନ, ତ ସେମାନେ ବି କହିଛନ୍ ମୋତେ କଟିଂ ଦେଖାବ ବୋଲି। ତ କିଛିଟା ମୋର୍ ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଆଉ ବିଜି ଲାଇଫ୍କେ ଦେଖିକିନା ମୁଇଁ ସେ ଜିନିଷ୍ ମାନେ ମୁଇଁ ଦେଇ ନି ପାରୁଥିଲି। ତ ଆଗ୍କେ ମୁଇଁ ଦେବି କେନ୍ତା କଟିଂ କର୍ମା, ମାନେ ତାର୍ ମେଜରମେଣ୍ଟ, ବ୍ଲାଉଜ୍ରୁ ମେଜରମେଣ୍ଟ କେନ୍ତା ନେମା, ଗୁଟେ ଭିଡ଼ିଓ ଆନବି। ଆଉ ଦୁଇଟା ଯଦି ଗୁଟେ ଥି ଆନି ଆଇବି ବେଲେ ଠିକ୍ ନି ହୁଏ, ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ତ ମୁଇଁ ସର୍ଟ ସର୍ଟ ଭିଡ଼ିଓ, ଗୁଟେ ଭିଡ଼ିଓ ଥି ମେଜରମେଣ୍ଟ ନେବାଟା ଦେଖାବି, ଆଉ ଗୁଟେ ଥି କଟିଂ ଭିଡ଼ିଓ ଦେଖାବି, ଆଉ ଗୁଟେ ଥି ଷ୍ଟିଚିଂ ଭିଡ଼ିଓ, ଅସ୍ତର ବି କେନ୍ତା ଧରାସନ୍ ତାର୍ ତରିକା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଇନେ ମୁଇଁ ଟେଲର୍ମାନଙ୍କର କଥା କହୁଥିଲି, ସେମାନେ ଟେଲରିଂ କରସନ୍ ଦୁଇ ପଇସା ପାଇମୁ ବୋଲି। ଆଉ ଯେତେବେଲେ ଦୁଇ ପଇସା ପାଉଥିସନ୍ ନା, ସବକେ ଆଗ୍ରହ ଲାଗ୍ସି, ସମସ୍ତେ ନିଜର ବିଜନେସ୍ ଉପରେ ଫୋକସ୍ କରିକିନା କାମଟେ କରସନ୍। କିନ୍ତୁ ଯେତେବେଲେ ସେ ବିଜନେସ୍ ଯେନ୍ କରୁଛନ୍, ସେନୁ ଯେତେବେଲେ ଧୋକା ଖାଇସନ୍, ମାନେ ଗୋଟେ ଗୋଟେ କଷ୍ଟମର୍ କିନି କରି ପକାବେ। କାହାର୍ ସାଙ୍ଗେ ଏନ୍ତା ହେଇଛେ, ମତେ କମେଣ୍ଟ କରିକିନା କହେବେ। ତ ଆନିଦେବେ କପଡ଼ା ମାନେ କରିଦେବେ, 1000, 1200, 2000 ଟଙ୍କା ବି ହେଇଯିସି। ଡିଜାଇନ୍ ଉପରେ ଯଦି କରବେ ବେଲେ ହେନ୍ତା ବି ହେଇଯିସି। ତ ସେ କଷ୍ଟମର୍ ମାନେ କାଁ କରସନ୍, ନେଇଯିସନ୍ କପଡ଼ାକେ, ଆଉ ମୁଇଁ ଆଉ ଦିନେ ଦେବି ନ, ଆଉ ଦିନେ ଦେବି ନ କହିକିନା ବି ରଖିଦେସନ୍। ତ ସେନ୍ତା ଜାଗାନେ ବି ବହୁତ ତକଲିଫ୍ ହେସି। ଏତ୍କି ମେହନତ କଲା ପରେ ସେ ଆଉ ଦିନେ ଦେବି ବୋଲିକିନା କହିଦେବେ, ନେଇଯିବେ କପଡ଼ା, ଆଉ ବରଷ ବରଷ ନି ଦେବେ ସେ ପଇସା ବୋଲେ କେତେ ବାଧସି କହୁନ୍। ଏଇଟା କାହାର୍ ସାଙ୍ଗେ ଘଟିଛେ, ମତେ ସିଓର କମେଣ୍ଟ କରିକିନା କହେବେ। ଦେଖୁନ୍, ଆଜକା ମୁଇଁ କହେବି କହୁଥିଲି, ମାନେ ଆଜିର୍ ଟପିକ୍ ଆଏ ଯେ ଘରେ ସିଲେଇ କରଲେ ଭଲ୍ ଏ କି ଦୁକାନ ଖୁଲିକିନା ସିଲେଇ କରଲେ ଭଲ୍ ଏ। ଦୁହିଥିର୍ ମେରିଟ୍ସ ବି କହେବି, ଡିମେରିଟ୍ସ ବି। ମାନେ ଘରେ ସିଲେଇ କଲେ ଭଲ୍ କାଣା ହେସି ଆଉ ଅସୁବିଧା କାଣା ହେସି, ସେଟା ବି କହେବି। ଆଉ ଦୁକାନଟେ ନେଇକିରି ସେନେ କରଲେ ମାନେ ଅସୁବିଧା କାଣା, ସୁବିଧା କାଣା, ସବୁ ସେଟା ଆଜିର୍ ଭିଡ଼ିଓରେ ଚର୍ଚ୍ଚା ହେବା। ଆଉ ଯେନ୍ ମାନେ ଭାବୁଛନ୍ ଯେ ମୁଇଁ ଦୁକାନ ନେଇକିରି କରତି, ନାଇଁ ମୁଇଁ ଘରେ କରତି, ଇ ଜିନିଷ୍ ମାନେ ଯେନ୍ ଟେଲର୍ ମାନେ ଦୋ ଦୋ ପାଞ୍ଚ ହଉଛନ୍ ଯେ ମୁଇଁ ଏନ୍ତା କରିଥିତିଲେ ଭଲ୍ ହେଇଥିତା, ସେନ୍ତା କରିଥିତି, ତ ଦୁହି କଥାଟା ଆପଣମାନେ ଆଜ୍ ଧ୍ୟାନ ଦେଇକିରି ଶୁଣୁନ୍ ଯେ ଦୁହି ଭିତରେ କେନ୍ଟା ଆପଣମାନକେ ସଜେସନ୍ ହେବା, ସେଟା ନିଜେ ହିଁ ଠିକ୍ କରବେ। ଫାର୍ଷ୍ଟ କଥା ହେଲା ଯେ ସିଲେଇ କରୁଛନ୍, ଘରେ କରଲେ କାଣା ସୁବିଧା ହେସି କି ଯେ ଘରେ ଥିବେ ହେଲେ କେନ୍ସି କଷ୍ଟମର୍ ଘୁଚିକିରି ନି ଯାଆନ୍, ମାନେ ଦୁକାନ ବନ୍ଦ କରବାର୍ ଚାନ୍ସ ହିଁ ନି ଥାଏ। ସବୁବେଲେ ଘରେ ରହେସନ୍, ସବୁ ଦେଖି ବି ପାରବେ, କେନେ ଲୋକ୍ ବାକ୍ ଆଇଲେ, କାଁ କଲେ, ସବୁ କିଛି ଜନା ପଡ଼୍ସି, ଦେଖି ହେସି ସବୁ। କିନ୍ତୁ ଭଲ୍ ତ ସେଟା ଏ, ତାର୍ ଉପରେ କାଣା ହେସି ନା, ଘରେ କରଲେ ମାନେ ଆମ୍କେ ଯେନ୍ ରୁମ୍ ଗୁଟେ ନେଇଥିତା, ଭଡ଼ା ଦେଇ ଲାଗତା, ସେ ଭଡ଼ା ଦେଇ ନି ଲାଗେ। ଇଲେକ୍ଟ୍ରିକ୍ ବିଲ୍ ଦେଇ ଲାଗତା, ଇଲେକ୍ଟ୍ରିକ୍ ବିଲ୍ଟା ବି ମ୍ୟାନେଜ୍ ହେସି। ଇଲେକ୍ଟ୍ରିକ୍ ବିଲ୍ ତ ଦେଇ ଲାଗ୍ବା, କିନ୍ତୁ ଘର୍ ଭଡ଼ାଟା ବଞ୍ଚିଯିସି। ଆଉ ତାର୍ ପରେ ହେଲା କଷ୍ଟମର୍ ମାନେ ଆପଣମାନଙ୍କର୍ ଘର୍ ଦେଖିଥିବେ ହେଲେ ଦୁକାନେ ଆପଣମାନେ ନେଇଥିଲେ ବି ଆପଣମାନଙ୍କର୍ ଘର୍ ବି ଆସିପାରବେ, ସେଟା ବି ହେସି। ଆଉ ଗୁଟେ କଥା ହେଲା ଦୁକାନ କରିଥିଲେ ତାକେ ଟାଇମ୍ ମାନେ 8 ବଜେ ଖୁଲବାର୍ କଥା, ମାନେ 8 ବଜେ ଖୁଲବେ। ଟିକେ ଲେଟ୍ ହେଇଗଲେ ବି ଅସୁବିଧା ହେ, ଆଉ ସେନେ ବି ବେଶୀ ଟାଇମ୍ ବି ନି ରହି ହେ, କାଁଜେ ଘରେ ବି ଥିସି ଛୁଆ ପିଲା, ଘରର୍ ଧନ୍ଦା ପଟା, ଶାଶ୍ ଶଶୁର୍, ବହୁତ ମାନେ ବହୁତ କାମ୍ ଥିସି ବେଲେ ସେଥିର୍ଲାଗି କିନି ଜରୁରୀ ଏ ଘରେ। ମୋର୍ ହିସାବ୍ ଥି ମତେ ଘରେ ହିଁ ଭଲ୍ ଲାଗ୍ସି, ବେଟର୍ ଲାଗ୍ସି। ଦୁକାନଟେ ହେଲେ କାଣା ହେତା ନା, ମୋର୍ କଥା ମୁଇଁ କହିଦଉଛେଁ। ଦେଖୁନ୍, ଟାଇମ୍ ଥି 9 ବଜେ ହଉ କି 8 ବଜେ ହଉ କି 10 ବଜେ ହଉ, ଯେତେ ବି ହଉ, ଟାଇମ୍ ଲିମିଟ୍ ହିସାବ୍ ଥି ମତେ ଯାଇ ଲାଗତା, ଫେର୍ ଲିମିଟ୍ ହିସାବ୍ ଥି ବନ୍ଦ କରି ଲାଗତା, ଆସି ଲାଗତା। ଘରେ କରୁଛେଁ, ଯେତ୍କି ପାରସିଁ କରସିଁ, ଘରର୍ କାମ୍ ଧନ୍ଦା ବି ଦେଖ୍ସି, ଛୁଆ ପିଲା ବି ଦେଖ୍ସି, କେନ୍ ଲୋକ୍ ବାକ୍ ବି ଆସିଲେ, କୁନିଆ ପତର୍ ହେଲେ ବି ସବୁ କିଛି ମ୍ୟାନେଜ୍ ହେଇଯାଉଛେ ଘରେ ହେଲେ। ଆଉ ବାହାରେ ହେଲେ ଏଟା ଟିକେ ମ୍ୟାନେଜ୍ ହେବାର୍କେ ମତେ ବି ଅସୁବିଧା ଲାଗତା। ତ ଇ ଜିନିଷ୍ଟା ଏ ସିଲେଇରେ ବି କିଏ ହୋମ୍ ବୁଟିକ୍ କରବାର୍ ଲାଗି ଚାହୁଁଛନ୍, ଆଉ ବାହାରେ ଦୁକାନ ଯେହେତୁ କଲେ ମାନେ ତାକେ ବେଶୀ ଆର୍ନିଂ ଦରକାର୍। ଦେଖୁନ୍, ସେନେ ଭଡ଼ା ଥିସି, ଭଡ଼ାଟା ଏକ୍ସଟ୍ରା ଏ, ଲାଇନ୍ ବିଲ୍ ଏକ୍ସଟ୍ରା ଏ। ଘରେ ତ ଲାଇନ୍ ବିଲ୍ ହେନ୍ତା ହିଁ ଦିଆ ହଉଛେ, କିନ୍ତୁ ତାର୍ ଉପରେ ଦୁକାନର୍ ବି ଲାଇନ୍ ବିଲ୍ ଦେଇ ଲାଗତା। ତାର୍ ପରେ ଘରେ ହେଲେ କାଣା, ମାନେ ଦୁକାନେ ହେଲେ କାଣା ତା ଆହୁରି ବି ସାମାନ ରଖିଲାବା, ଫେର୍ ଟେଲର୍ ମାନେ ନିଜେ ଯାହା କରୁଛନ୍, ଆଉ ଗୁଟେ ଟେଲର୍ ହେଲ୍ପର୍ ଲାଗତା। ହେନ୍ତା କରି ବହୁତ ସାରା ଜିନିଷ୍ ଅଛେ, ଭାବି ପାରବେ ଯେନ୍ ମାନେ ଯଦି ହେନ୍ତା କରବି, ଘରେ କି ବାହାରେ କରବି ବୋଲି ଭାବୁଛନ୍। ତ ଯାହା ସୁବିଧା ଅଛେ, କିଛି କଥା ନି, ଆରାମସେ ଆପଣମାନେ ବି ଚାହିଁବେ କରିପାରବେ। ଆର୍ ଲୋକମାନେ ଦୁକାନକେ କାଣା ହେସି ନା, ଦୁକାନକେ ଖୁଜି ଯାଇ ନି ଲାଗେ, ଅମକାନେ ଦୁକାନ ଅଛେ ତ ସେ ଜାଗାକେ ସେମାନେ ଅଟୋମେଟିକ୍ ପଲେଇ ଯିସନ୍। ଆଉ ଘରେ ହେଲେ ସେ କାହାର୍ ଘର୍ ଯିବ କାଣା, ଇ ସବୁ ଜିନିଷ୍ଟା ଭାବି ଲାଗ୍ସି। ତ ଦୁହି ଭିତରେ ଫରକ୍ ଇଟା ହେ। ଦେଖୁନ୍, ଇଟା କଥାରେ କଥାରେ ମୋର୍ ସବୁ ସାରିଦେଲିନ। ଇଟା ଫୋର୍ ଟକ୍ସ ବ୍ଲାଉଜ୍ ହିଁ ଆଏ। ଆଉ ଆଗ୍ ଆଡ଼ର୍ କେନ୍ତା ମୁଇଁ କରଲି, ଇଟା ଗୁଟେ ସାଇଡ଼୍ ଆଉ ଗୁଟେ ସାଇଡ଼୍ ବି କରୁଛେଁ। ଇଟା ପଲଟେଇକିନା ହିଁ ସବୁ କରିଛେଁ ମୁଇଁ। ପାଇପିନ୍ କେନ୍ସି ନି ଧରେ, ଆଗେ ନି ଧରେ କି ପଛେ ବି ନି ଧରେ। ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓ ମୁଇଁ ପୁରା ସେୟାର କରିଛେଁ। ଆଉ ଭିଡ଼ିଓ ମୋର୍ କେନ୍ତା ଲାଗୁଛେ ସିଓର କମେଣ୍ଟ କରିକିନା କହେବେ। ଆଉ ମୁଇଁ ଯେନ୍ କଥା ମାନେ କହିଲି, ସେଟା ବି ଆପଣମାନେ ମତେ ସଜେସନ୍ ଦେବେ, କାଣା ରାଇଟ୍ କାଣା ଠିକ୍ ହେବା ଦେଖିବେ ଆଉ କହେବେ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ ତ ପଇସା ହେ, ପଇସା ଲାଗି ହିଁ ଆମେ ଏତେ ସବୁ କରୁଛୁଁ। ଆଉ ଇନେ ମୁଇଁ ଗୁଟେ କଥା କହେବି ଯେ ସବୁ ଟେଲର୍ ମାନେ ତ ମାନେ ନିଜର୍ ମତାମତ ସୋସିଆଲ୍ ମିଡ଼ିଆ ଥି ଆସି ନି ପାରନ୍, ଦେଇ ନି ପାରନ୍ ବେଲେ ସେଥିର୍ଲାଗି ମତେ କମେଣ୍ଟ କରିକିନା କହେବେ ନା, ନିଜର୍ ନିଜର୍ ହିସାବ୍ ଥି କାଁଟା ଅଛେ ସେଟା ମତେ ବତାବେ। ମୁଇଁ ଆପଣମାନକେ ସେଟା ଭିଡ଼ିଓରେ ବି ସେୟାର କରିଦେବି। ଆପଣମାନଙ୍କ ନାଁ ଯଦି ମେନସନ୍ କରବାର୍ ଥିବା ହେଲେ ଭଲ୍ କଥା, ନି ଥିବା ହେଲେ ବି ମୁଇଁ ନାଁ ନି ନିଏ। ଯାହାର୍ ଯେନ୍ଟା ଟେଲର୍ ମାନଙ୍କ ବହୁତ ସାରା ଏନ୍ତା ଥିସି, ଯେନ୍ଟା କହି ହୁଏନି କି ସହି ହୁଏନି ହେନ୍ତା ନ, ସେ ଜିନିଷ୍ ମାନେ ମୋର୍ ସାଙ୍ଗେ ସେୟାର କରିପାରବେ। ଆଉ ଦେଖୁନ୍, ଭିଡ଼ିଓ ମୋର୍ ତ ସରିଗଲା ଆଜକା। ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା ଫିର୍ ଘାଏ। ଆଉ ମତେ ଏନ୍ତା ବହୁତ ସାରା ଭଲ ପାଇବାର ଦଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନେ। ତ ଆଜି ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଭେଟ୍ମା ନେକ୍ସଟ ଭିଡ଼ିଓରେ। ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ୱେଟ୍ କରିଥିବେ ବୋଲିକିନା।